ଦେଢ଼ ବର୍ଷ ହେବ କରୋନା ମହାମାରୀର ମହାଜାଲରେ ପଡ଼ି ଛଟପଟ ହେଉଛି ପୃଥିବୀ। ବିଶ୍ୱର ଏମିତି କୌଣସି ଦେଶ ନାହିଁ ଯେଉଁଠି ଏ ଭୂତାଣୁ ତାର ପ୍ରକୋପ ଦେଖାଉ ନାହିଁ। ସମସ୍ତେ ସଂଘର୍ଷରତ, ଟିକିଏ ଅକ୍ସିଜେନ୍ ପାଇଁ ଚାଲିଯାଉଛି ଜୀବନ। ଏଭଳି ପରିପ୍ରେକ୍ଷୀରେ ସାରା ପୃଥିବୀ ଏବେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଦିନରାତି ଏକ କରିଦେଇଥିବା ବେଳେ ଏହାଠାରୁ ଆହୁରି ଭୟଙ୍କର ବିପଦ ଆସି ପହଞ୍ଚୁଛି ପୃଥିବୀ ଉପରେ। ଏ ବିପଦ କୌଣସି ପୃଥିବୀ ଭିତରର ନୁହଁ, ବରଂ ଅନ୍ତରୀକ୍ଷରୁ ଆସୁଛି। ଅନ୍ତରୀକ୍ଷରୁ ଯେଉଁ ବିପଦ ପୃଥିବୀ ପାଇଁ ଆସୁଛି, ଆଗାମୀ ଭବିଷ୍ୟତ ପାଇଁ ଏହା ପୃଥିବୀର ସନ୍ତୁଳନ ବିଗାଡ଼ି ଦେବାରେ ଯଥେଷ୍ଟ ବିପଦ ସୃଷ୍ଟି କରିଛି। ତେବେ ଏ ବିପଦ ଆସୁଛି କେଉଁଠୁ? ଏ ପ୍ରଶ୍ନର ଉତ୍ତରରେ ସିଧାସଳଖ କୁହାଯିବ, ଏ ବିପଦ ଆସୁଛି ସୂର୍ଯ୍ୟଠାରୁ। ସୂର୍ଯ୍ୟର ଲକ୍ଷ ଲକ୍ଷ ଟନ୍ ଗରମ ଗ୍ୟାସ୍ ଯେଉଁଭଳି ପୃଥିବୀ ଆଡ଼କୁ ଆସୁଥିବାର ଦାବି କରାଯାଉଛି, ଏହି ଦାବି ଯଦି ସତ୍ୟ ହୁଏ, ବୈଜ୍ଞାନିକ ଆଧାର ଏବଂ ଏହା ଉପରେ ବିଶ୍ଳେଷଣର ମତ ଯଦି ଠିକ୍ ସାବ୍ୟସ୍ତ ହୁଏ, ତାହେଲେ ଆଗାମୀ ଦିନରେ ପୃଥିବୀ ଆହୁରି ଭୟଙ୍କର ବିପଦରେ ଗ୍ରାସିତ ହେବାକୁ ଯାଉଛି। ତେବେ କ'ଣ ରହିଛି ଏ ବିପଦ? କେମିତି ପୃଥିବୀ ସାମ୍ନା କରିବ ଏ ବିପଦ? ଏ ସମ୍ବନ୍ଧରେ ବୈଜ୍ଞାନିକ ଆଧାରିତ ମନ୍ତବ୍ୟ ଜାଣିବା ପୂର୍ବରୁ ଆସନ୍ତୁ ଜାଣି ରଖିବା ଏହା ପ୍ରକୃତରେ କ'ଣ। ପ୍ରକୃତରେ ଏ ଭିତରେ ସୂର୍ଯ୍ୟରେ ଏକ ବିସ୍ଫୋରଣ ଘଟିଛି, ଯେଉଁ ବିସ୍ଫୋରଣ ଦ୍ୱାରା ଏହା କୁହାଯାଉଛି କି ନିଷ୍କ୍ରିୟ ଥିବା ସୂର୍ଯ୍ୟ ବର୍ତ୍ତମାନ ଜାଗ୍ରତ ହୋଇଯାଇଛି। ଏହି ବିସ୍ଫୋରଣ ଯୋଗୁଁ ଲକ୍ଷ ଲକ୍ଷ ଟନ୍ର ଗ୍ୟାସ୍, ଯାହାକି ଅତ୍ୟନ୍ତ ପ୍ରବଳ ଗରମ ଗ୍ୟାସ୍, ପୃଥିବୀ ଆଡ଼କୁ ଛୁଟି ଆସୁଛି ଏବଂ ଏହି ଗ୍ୟାସ୍ ପୃଥିବୀର ସମସ୍ତ ସନ୍ତୁଳନକୁ ବିଗାଡ଼ି ଦେବା ପାଇଁ ଯଥେଷ୍ଟ ବୋଲି ଅନୁମାନ କରାଯାଉଛି। ତେବେ ସବୁଠୁ ବଡ଼ କଥା, ଏହି ଗ୍ୟାସ୍ ଏକ ଚୁମ୍ବକୀୟ ତୁଫାନ ରୂପରେ ପରିଣତ ହୋଇ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ବୈଜ୍ଞାନିକମାନଙ୍କ ମତକୁ ଯଦି ଧରାଯାଏ, ତାହେଲେ ହୁଏତ ସୂର୍ଯ୍ୟରୁ ବାହାରୁଥିବା ଏହି ଗରମ ଗ୍ୟାସ୍ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ନପାରେ, କିନ୍ତୁ ଯେଉଁ ଚୁମ୍ବକୀୟ ତୁଫାନ ଏହାଦ୍ୱାରା ସୃଷ୍ଟି ହେବ, ଏହା ଆଗାମୀ ଦିନରେ ପୃଥିବୀର ସନ୍ତୁଳନକୁ ବିଗାଡ଼ିବାରେ ଯଥେଷ୍ଟ ବିପଦ ସୃଷ୍ଟି କରିବ ବୋଲି ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି। ତେବେ କ'ଣ ଏହି ଚୁମ୍ବକୀୟ ତୁଫାନ? ପୃଥିବୀ ପୃଷ୍ଠକୁ ଏହା କେମିତି ବିଗାଡ଼ିବ? ଏ ବିଷୟରେ ଯଦି ଜାଣିବା, ତାହେଲେ ଏଥିପୂର୍ବରୁ ଜାଣି ରଖନ୍ତୁ କି 1000 ବର୍ଷ ସୂର୍ଯ୍ୟ ନିଷ୍କ୍ରିୟ ଥିଲା, କିନ୍ତୁ ଏବେ ଏହି ବିସ୍ଫୋରଣ ହିଁ ଜଣାଇ ଦେଇଛି କି ସୂର୍ଯ୍ୟ ଏବେ ଜାଗ୍ରତ ରହିଛି। ଏଥିରୁ ନିଃସୃତ ଗ୍ୟାସ୍ ହୁଏତ ପୃଥିବୀ ପୃଷ୍ଠ ପର୍ଯ୍ୟନ୍ତ ପହଞ୍ଚି ନପାରେ, କିନ୍ତୁ ଏକ ଚୁମ୍ବକୀୟ ତୋଫାନକୁ ଏହା ସୃଷ୍ଟି କରିବ। ଏହି ଚୁମ୍ବକୀୟ ତୋଫାନକୁ ହୁଏତ ପୃଥିବୀର ଜୀବଜନ୍ତୁମାନେ ଅନୁଭବ କରିପାରିବେ ନାହିଁ, କିନ୍ତୁ ଭବିଷ୍ୟତରେ ଏହା ଏକ ବଡ଼ ବିପଦ ସୃଷ୍ଟି କରିବା ପାଇଁ ଯାଉଛି। ତେବେ ଏହି ଚୁମ୍ବକୀୟ ତୋଫାନ କ'ଣ କ୍ଷତି କରିବ ପୃଥିବୀର? ବୈଜ୍ଞାନିକମାନଙ୍କ ଦାବିକୁ ଯଦି ଜାଣିବା, ତାହେଲେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବୈଜ୍ଞାନିକମାନେ ନାଁ ଦେଇଛନ୍ତି coronal mass ejection. Coronal mass ejection କ'ଣ? କୋରୋନାଲ ମାସ୍ ଇଜେକ୍ସନ୍ ଏକ ଚୁମ୍ବକୀୟ ତୁଫାନକୁ ଆଧାର କରି କୁହାଯାଉଛି, କାରଣ ଏହି ଚୁମ୍ବକୀୟ ତୁଫାନ ହିଁ ପୃଥିବୀର ଯେଉଁ ସତ୍ତା ସମ୍ଭାଳିଛି ଟେକ୍ନୋଲୋଜି, ଏହାକୁ ହିଁ ପ୍ରଥମେ ନଷ୍ଟ କରିବ ବୋଲି ଦାବି କରାଯାଉଛି। କାରଣ ଏହି ଚୁମ୍ବକୀୟ ଗ୍ୟାସ୍ ଯେଉଁଭଳି ଭାବରେ ପୃଥିବୀର ଟେକ୍ନୋଲୋଜିକୁ ନଷ୍ଟ କରିବ, ଏହାର କିଛି ନିର୍ଦ୍ଧାରିତ ଚିନ୍ତା କରାଯାଇଛି, ଯେମିତିକି ଏହା ପୃଥିବୀର ପାୱାର ଗ୍ରିଡକୁ ଅତ୍ୟନ୍ତ ମାତ୍ରାରେ କ୍ଷତି ପହଞ୍ଚାଇବ। ଏହି ଗରମ ଗ୍ୟାସ୍ ବା ଏହି ଚୁମ୍ବକୀୟ ଗ୍ୟାସ୍ ସଞ୍ଚାର ସାଧନକୁ ମଧ୍ୟ ଧ୍ୱସ୍ତ କରିଦେବାର ଯଥେଷ୍ଟ କ୍ଷମତା ରଖିଛି ଏବଂ ଖାସ୍ କରି ଏହି ଚୁମ୍ବକୀୟ ଗ୍ୟାସ୍ ଦ୍ୱାରା ଏୟାରଲାଇନ୍ସ ୱାର୍କର, ପାସେଞ୍ଜରକୁ ମଧ୍ୟ ରେଡ଼ିଏସନର ଖତରା ରହିଛି। ଏବଂ ସବୁଠୁ ଯଦି କିଏ ବେଶୀ କ୍ଷତିଗ୍ରସ୍ତ ହେବ, ତାହା ହେଉଛି ସାଟେଲାଇଟ୍। ବିଭିନ୍ନ ଦେଶ ଏବେ ମହାକାଶରେ ସାଟେଲାଇଟ୍କୁ ପଠାଇଛନ୍ତି। ଏହାଦ୍ୱାରା ବିଭିନ୍ନ ତଥ୍ୟ ସମସ୍ତ ଦେଶକୁ ମିଳିପାରୁଛି, ଯେଉଁମାନେ ସାଟେଲାଇଟ୍ ଦ୍ୱାରା ଅନେକ କିଛି ଅସାଧ୍ୟକୁ ସାଧନ କରିପାରୁଛନ୍ତି, ଆଗାମୀ ବିପଦକୁ ଦେଖିପାରୁଛନ୍ତି, ପୃଥିବୀରେ ଘଟୁଥିବା ପ୍ରତ୍ୟେକ ସନ୍ତୁଳନକୁ ସେମାନେ ଠଉରାଇ ପାରୁଛନ୍ତି। ବୈଜ୍ଞାନିକମାନଙ୍କ ପାଇଁ ଆଗାମୀ ଭବିଷ୍ୟତରେ କେଉଁ କେଉଁ ଘଟଣା ଘଟିବାକୁ ଯାଉଛି ଏବଂ ଏହାର ରୂପରେଖ କ'ଣ ହେବ, ଏହା ଯଥେଷ୍ଟ ପୂର୍ବରୁ ଜଣାଇ ଦେବା ପାଇଁ ସୁବିଧା ମିଳୁଛି। ତେବେ ଏସବୁକୁ ନଷ୍ଟ କରିଦେବାର ସମ୍ଭାବନା ରହିଛି ଏହି ଚୁମ୍ବକୀୟ ଗ୍ୟାସ୍ ଦ୍ୱାରା। ଏହା ମଧ୍ୟ ଦାବି କରାଯାଉଛି କି 2020ରେ ସୂର୍ଯ୍ୟର 11 ବର୍ଷର ଚକ୍ର ବା ସାଇକେଲ ଚକ୍ର ଆରମ୍ଭ ହୋଇଛି। 17 ବର୍ଷ ପୂର୍ବରୁ ବି ମଧ୍ୟ ଏହି ଚୁମ୍ବକୀୟ ତୋଫାନର ବିପଦ ଦେଖାଦେଇଥିଲା, କିନ୍ତୁ ଏବେ ଏହା ଆହୁରି ଜୋରଦାର ହେବ ବୋଲି ଜଣାପଡ଼ିଛି। ତେଣୁ ଏହି ଚୁମ୍ବକୀୟ ତୋଫାନ ଯଦି ବଢ଼ିଯାଏ, ତାହେଲେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ ପୃଥିବୀର ଟେକ୍ନୋଲୋଜି। କାରଣ ଏବେ ଟେକ୍ନୋଲୋଜି ସାହାରାରେ ହିଁ ପୃଥିବୀର ପ୍ରାୟ କାର୍ଯ୍ୟ ସମ୍ପାଦିତ ହେଉଥିବା ବେଳେ ଯଦି ଏହା ମହାକାଶରେ ହିଁ ଟେକ୍ନୋଲୋଜିକୁ ଧ୍ୱଂସ କରିଦେବ, ତାହେଲେ ପୃଥିବୀବାସୀ ରହିବେ ଅନ୍ଧାରରେ। ନା ତ ଜଣାପଡ଼ିବ ପାଣିପାଗର ବିବରଣ, ନା ତ ବାତ୍ୟା ବନ୍ୟା ସମ୍ପର୍କରେ ଆଗୁଆ ସୂଚନା ମିଳିବ, ନା ତ ବଡ଼ ବଡ଼ ହିମ ପ୍ରବାହ ଯେତେବେଳେ ଭାଙ୍ଗିରୁଜି ଜଳସ୍ତରକୁ ବଢ଼ାଇ ଦେଉଛି, ସେ ସମ୍ବନ୍ଧ ମଧ୍ୟ ସୂଚନା ମିଳିବ। ତେଣୁ ଏଭଳି ସୂଚନା ବିହୀନ ପୃଥିବୀ ଯେ ସମ୍ପୂର୍ଣ୍ଣ ଅନ୍ଧାରରେ ଡୁବିଯିବ ସୂଚନା ବିହୀନ ହୋଇ, ଏହା ହିଁ ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହେବ ମହାଆକାଶରେ। ତେଣୁ ଏବେ ଏହି ଚିନ୍ତା ହିଁ ରହିଛି କି ଆଗକୁ ଚାଲି ଏଭଳି ବିପଦ ଯେଉଁ ସୃଷ୍ଟି ହେବ, ଏହାର ସମାଧାନ କେଉଁଠି?
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।